ଦିନରେ ସୂର୍ଯ୍ୟ, ରାତିରେ ତାରା ଦିଶୁଛନ୍ତି, ଆଉ ବର୍ଷା ପାଣି ତଳେ ଶୋଉଛନ୍ତି ବାପ ଝିଅ। ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ଦୟନୀୟ ଅବସ୍ଥାରେ ଅଛନ୍ତି ନିରୀହ ବାପ ଝିଅ। ଦର୍ଶକ ବନ୍ଧୁ, ବଡ଼ ବଡ଼ ବାବୁମାନେ ଏସିରେ ଶୋଉଥିବା ବେଳେ ଏଠି ଗରିବ ବାପ ଝିଅ ବର୍ଷା ତଳେ ଶୋଇଛନ୍ତି। ନୁଆଣିଆ ଚାଳ ଛପର ଘର। ଏଇ ଘରେ କେତେବେଳେ ସୂର୍ଯ୍ୟ ତ କେତେବେଳେ ଚନ୍ଦ୍ର ଦିଶେ। ଆଉ ବର୍ଷା ଦିନରେ ଆଜ୍ଞା ଉପରେ ପଡୁଥାଏ ବର୍ଷା ପାଣି, ଆଉ ସେମିତି ଜାକିଜୁକି ହୋଇ ଶୋଇଯାଆନ୍ତି ବାପ ଝିଅ। ଭାଗ୍ୟକୁ ଆଦରି ଏଇ ଘରେ ପଡ଼ି ରହିଛନ୍ତି ବର୍ଷ ବର୍ଷ ସାରା। ବାପ ପାଇଁ ତା ଝିଅ ସବୁକିଛି ହୋଇଥିବା ବେଳେ ଝିଅ ପାଇଁ ବି ତା ବାପା ହେଉଛି ଦୁନିଆ। ଆଉ ଦର୍ଶକ ବନ୍ଧୁ, ବାପ ଝିଅ ଭାଗ୍ୟକୁ ଆଦରି ଏମିତି ରହିଛନ୍ତି। ଲାଗୁଛି ସତେ ଯେମିତି ଆବାସ ଯୋଜନା ଆଙ୍କ ପାଇଁ ସାତ ସପନ ପାଲଟିଛି। ସରକାରୀ ଯୋଜନା ଏମାନଙ୍କର ଘର ରାସ୍ତା ଦେଇ କେବେ ବି ଯାଇନି। ନହେଲେ କ'ଣ ଏମିତି ଦୁଃଖ ଦୁର୍ଦ୍ଦଶାରେ ରହିପାରନ୍ତେ? ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ସତରେ ଦୁଃଖ କ'ଣ ଏତେ ଭୟଙ୍କର, ସତରେ ଗରିବୀ କ'ଣ ଏତେ ଭୟଙ୍କର ଥାଏ। ପାଖରେ ଟଙ୍କା ନାହିଁ ବୋଲି ଆଜି ନର୍କର ଯନ୍ତ୍ରଣା ଭୋଗୁଛନ୍ତି ବାପ ଝିଅ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ। ବୁଢ଼ା ବାପଟି ଅନ୍ଧ ହୋଇଥିବା ବେଳେ ଝିଅଟି ଆଜ୍ଞା ଜନ୍ମରୁ ଛୋଟି। ଆଉ ଏ ଛୋଟି ଝିଅକୁ ନେଇ ଅନ୍ଧ ବାପାଟି ଏଇ ଘରେ ପଡ଼ି ରହିଛି। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ। ଆଉ ଦର୍ଶକ ବନ୍ଧୁ, ବର୍ଷା ହେଲେ ବର୍ଷାର ପାଣି ଏମାନଙ୍କ ଉପରେ ପଡ଼େ। ଆଉ ତଥାପି ଦୁଃଖକୁ ଆଦରି ବାପ ଝିଅ ଶୋଇପଡ଼ନ୍ତି ଏଇ ଭଙ୍ଗା ଦଦରା କୁଡ଼ିଆରେ।
ମାଳିନୀ ସାହୁ, ବାଘଧରିଆ, ନୂଆବଗ। ଭତ୍ତାଟି ମୋର ହେଇପାରୁନି। ହଁ, 100% ଅଛି, ଦେଇନାହାନ୍ତି। ମୋର ଭତ୍ତାଟା 3500 ହେଇଯାଉ, ଘର ଖଣ୍ଡିଏ ହେଉ।
ବାପକୁ କିଛି ଦିଶେନି, ବାପର ଆଖି ପାଲଟିଛି ଝିଅ। ଆଉ ଦର୍ଶକ ବନ୍ଧୁ, ଝିଅ ବି ଜନ୍ମରୁ ଛୋଟି, ଝିଅ ଚାଲିପାରେନି, ଝିଅ ପାଇଁ ଗୋଡ଼ ସାଜିଛି ବାପ। ଆଉ ଦର୍ଶକ ବନ୍ଧୁ, ଏମିତି ଏତେ ବଡ଼ ଦୁନିଆରେ ଦୁଃଖେ କଷ୍ଟେ ରହୁଛନ୍ତି ଏ ବାପ ଝିଅ। କୌଣସି ସରକାରୀ ସହାୟତା ମିଳୁନି। ଓଳିଏ ଖାଇଲେ ଦୁଇ ଓଳି ଉପାସ, ପେଟରେ ଓଦାକନା ପକାଇ ଏମିତି ଭଙ୍ଗା ଛାତ ତଳେ ଶୋଇଯାଆନ୍ତି ବାପ ଝିଅ। ଆହାପଦେ କହିବାକୁ ପାଖରେ କେହି ନାହିଁ, ଭାତ ଗଣ୍ଡେ ଦେବାକୁ ପାଖରେ କେହି ନାହିଁ। ବାପ ଝିଅ ଖାଇଲେ କି ଉପାସରେ ରହିଲେ ବୁଝିବା ପାଇଁ ବି କେହି ନାହିଁ। ଲାଗୁଛି ଏତେ ବଡ଼ ଦୁନିଆରେ ଅନାଥ ହୋଇଯାଇଛନ୍ତି ବାପ ଝିଅ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ ରହୁଛନ୍ତି ଅନ୍ଧ ବାପକୁ ଛୋଟି ଝିଅ। ଦର୍ଶକ ବନ୍ଧୁ, ବୁଢ଼ା ବାପ ଜଣକ ହେଉଛନ୍ତି କପିଳ ସାହୁ। ବୟସ 70 ବର୍ଷ ହେଲାଣି। ନଇଁ ନଇଁ ଚାଲୁଛନ୍ତି, ଅଣ୍ଟାରେ ଆଉ ବଳ ନାହିଁ, ଆଖି କୋରଡ଼ିଆ ହୋଇଗଲାଣି, ଆଉ ଭଲରେ ଦିଶୁନି। ଏପଟେ ଝିଅ ମାଳିନୀ ବି ଆଉ ଚାଲିପାରୁନି। ବାପ ସମ୍ପୂର୍ଣ୍ଣ ଅନ୍ଧ ହୋଇଥିବା ବେଳେ ଝିଅ ସମ୍ପୂର୍ଣ୍ଣ ଛୋଟି। ଭାଗ୍ୟର ବିଡ଼ମ୍ବନା, ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି ସେ ବାପ ଝିଅର ଗୁହାରି ଶୁଣୁନି ପ୍ରଶାସନ। ଏଇ ଦେଖୁନାହାନ୍ତି, ଯେଉଁ ଘରେ ରହୁଛନ୍ତି ନିରୀହ ବାପ ଝିଅ, ସେ ଘରେ କେମିତି ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦିଶୁଛି। ବର୍ଷା ସମୟରେ ବାପ ଝିଅ ଘର ଭିତରେ ବସି ତାଟିଆ, କଂସା, ଗରା, ବାଲ୍ଟି ରଖି ରାତ୍ରି ଯାପନ କରୁଛନ୍ତି। ବିଷାକ୍ତ ସାପଠୁ ବଞ୍ଚିବା ପାଇଁ ମହାଦେବଙ୍କୁ ଡାକି ଡାକି ରାତିରେ ଭୟରେ ଶୋଉଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ପଟେ ସରକାର ସବୁ ଯୋଜନା ମିଳୁଥିବା ଡିଣ୍ଡିମ ପିଟୁଥିବା ବେଳେ ଏଠି ଲାଗୁଛି ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ଭଗାରୀ ପାଲଟି ଯାଇଛି। ଏଠି ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚିନି। ଲାଗୁଛି ଗରିବଙ୍କୁ ଦେଖି ସରକାରୀ ଯୋଜନା ଉପହାସ କରୁଛି।
ମୋ ନାଁ କପିଳ ସାହୁ, ବାଘଧରିଆ ଗ୍ରାମପଞ୍ଚାୟତ, ନୂଆବଗ। ମୋର ଅଭିଯୋଗ ଆଜ୍ଞା, ମୁଇଁ ଗୋଟିଏ ଅନ୍ଧ ଲୋକ ଆଉ ପେସମେକର ବସି ଛାତିରେ ହାର୍ଟ ଯୋଗୁଁ। 5 କିଲୋ ଚାଉଳ ପାଉଛି, ପେଟକୁ 10 ଦିନ ଯୋଗୁଁ ପାଉନି। ମେଡ଼ିସିନ ମାସକୁ 200 2000 ଟଙ୍କା ପାଖାପାଖି ଲାଗୁଛି। ଯାହା ଥିଲା ବନ୍ଧା ଫନ୍ଧା ଦେଇକି ସବୁ ଖାଇଲି ଆଜ୍ଞା। ଆଜ୍ଞା, ଘର ଖଣ୍ଡିକ ଗଳୁଛି ଯେ ପାଣି ପଡ଼ୁଛି ଯେ ପାଲ ଦେଇକି ରହୁଛୁ, ଗରା ବାଲ୍ଟି ଦେଇକି ରହୁଛୁ। ମୋ ପାଇଁ ଟିକେ ସରକାର ସୁବିଧା କ'ଣ ହେଲେ, ଅନ୍ତୋଦୟ ଟିକେ ଘର ଖଣ୍ଡିଏ ହେଲେ ଆଜ୍ଞା ମୁଁ ବହୁତ ଉପକାର ହେଇତି।
ଏତିକି ମୋର କହିବା କଥା ଆଉ।
ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠୁଛି, ଧନୀ ଲୋକ ପାଇଁ ଆବାସ ଘର, ଅନ୍ତ୍ୟୋଦୟ ଚାଉଳ, କିନ୍ତୁ ଗରିବ ପାଇଁ ଆଜ୍ଞା ତାହା ଦେଖିବାକୁ ବିରଳ। ପ୍ରଶାସନକୁ ଖାଲି ଏତିକି ନିବେଦନ, ହେ ପ୍ରଶାସନ, ହେ ସରକାର, ଏ ଗରିବଙ୍କ ଦୁଃଖ ଟିକେ ଶୁଣ। ଅନ୍ଧ ବାପକୁ ଛୋଟି ଝିଅର କଷ୍ଟକୁ ଟିକେ ବୁଝ। ଯଦି ସରକାରୀ ଯୋଜନା ଏ ବାପ ଝିଅଙ୍କ ପାଖରେ ପହଞ୍ଚି ପାରନ୍ତା, ଯଦି ପ୍ରଶାସନ ଏମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତେ, ହୁଏତ ବାକିତକ ଜୀବନ ବାପ ଝିଅ ଖୁସିରେ ରହିପାରନ୍ତେ। ଢେଙ୍କାନାଳ ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.